ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ବଧାଇ ଆଉ ଶୁଭକାମନା। 2025 ମସିହାର ଅନ୍ତିମ ଦିନ, ମାନେ 31 ଡିସେମ୍ବର। ଏଇ ଦିନ ସକାଳୁ ସକାଳୁ ଟିକେ ଡ୍ରେସ୍ ପତ୍ର କଚା ହେଲା। ବାକି ଦିନ ଆଗ କିଛି ବି ଖାସ ନଥିଲା। କିନ୍ତୁ ରାତି ବେଳିଆ ଷ୍ଟାର୍ଟ ହେଲା ନ୍ୟୁ ଇୟର ପାର୍ଟି ପାଇଁ ଭୋଜି। ଏଇ ଭୋଜିଟି ଆମର ହଉଥିଲା ମା ବାଙ୍କନିଧିଙ୍କ ପାଖରେ, ଯିଏ ଆମର ଗ୍ରାମ ଦେବତୀ। ଆଉ ଏଇ ଭୋଜିରେ ମଧ୍ୟ ଆମ ସାହିର ପାଖାପାଖି ସମସ୍ତେ ଯୋଗ ଦେଇଥିଲେ। ଆମ ଭୋଜିର ଆଇଟମ ଗୁଡ଼ିକ ମଧ୍ୟ ପୁରା ତଗଡ଼ା ଥିଲା। ଖେଚାଡ଼ି ସାଙ୍ଗରେ ଡାଲି ସାଙ୍ଗରେ କାକୁଡ଼ି ସାଲାଟ ଆଉ ପନିର, ଆଳୁ, ଫୁଲକୋବିର ଗୋଟେ ସାଧା ତରକାରୀ, ମାଛ ବେସର ମଧ୍ୟ ହେଇଥିଲା। ରୋଷେଇଆ ମହାଶୟଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଆମ ପ୍ରିୟ ଜଗା ଭାଇନା, ଯିଏ ସବୁ ରୋଷେଇ କରନ୍ତି। ପେଟରେ ଯଦି ଖାଦ୍ୟ ନ ପଡ଼ିଥିବ, ତାହେଲେ ପାଟି କରିକି କିଛି ଲାଭ ନାହିଁ। ସେଥିପାଇଁ ପ୍ରଥମ ବ୍ୟାଚରେ ଛୋଟ ଛୋଟ ପିଲା ଆଉ ଅଧିକ ବୟସ୍କ ଲୋକମାନଙ୍କୁ ଆମେ ଖାଇବାକୁ ଦେଲୁ। ତାପର ବ୍ୟାଚରେ ଆମେ ସବୁ ଟୋକା ଟୋକାଳିଆ ବସି ପଡ଼ିଲୁ। କପିରାଇଟ୍ ଆସିବ ବୋଲି ମୁଁ ଗୀତ ତକ ପକେଇନି, କିନ୍ତୁ ଓଫ, କାହିଁ କହୁଛନ୍ତି, ଗୋଟେ ବକ୍ସ ଲାଗିଥିଲା, ତା ଦେହରେ ଯୋଉ ଗୀତ, ତାରି ସାଙ୍ଗରେ ଝୁମି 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 ଖାଇବାର ଯୋଉ ମଜା, ଆହା ହା, ପୁରା ନ୍ୟୁ ଇୟର ଫିଲିଂ ୟାର। ଏପଟେ ମ୍ୟୁଜିକର ଧୁନରେ ଆମେ ସବୁ ଖାଦ୍ୟପେୟ କଲାବେଳେ ଆମର କିଛି ଭାଇନା ମାନେ ଯାଇଥିଲେ ହେରି କେକ୍ ଆଣିବାକୁ। କାରଣ ଯେହେତୁ ଏଇଟା ଇଂରାଜୀ ନବବର୍ଷ, ସେଥିପାଇଁ ଇଂରେଜଙ୍କ ତର ତରିକା ଟିକେ ରଖିବା ଆମର ନିତ୍ୟାନ୍ତ ଆବଶ୍ୟକ। ହଁ, ଯଦି ଖେଚାଡ଼ି ସାଙ୍ଗରେ ମାଛ ବେସର ହେଇଛି, ତାହେଲେ ଡାଲିର କିଛି ଆବଶ୍ୟକତା ହିଁ ନାହିଁ। ସେଥିପାଇଁ ମୁଁ ତ ଡାଲି ଖାଇବିନି ବୋଲି ମନା କଲି, ତା ସାଙ୍ଗରେ ଆମର ଆଉ ପିଲା ମଧ୍ୟ ଡାଲି ଖାଇବେନି ବୋଲି ମନା କଲେ। ଆପଣ କେତେବେଳେ ଖେଚାଡ଼ି ସାଙ୍ଗରେ ମାଛ ବେସର ଗୋଳେଇ ଖାଇଛନ୍ତି କି? ଯଦି ଖାଇଛନ୍ତି, ତାହେଲେ ଗୋଟେ ମସ୍ତ କମେଣ୍ଟ କରିବେ। ରୋଷେଇ ତ ସବୁ ପୁରା ପରଫେକ୍ଟ ହେଇଥିଲା। ହଁ, ଆଉ ଯଦି ଆପଣମାନଙ୍କ ଗାଁରେ କାହାର ବାହାଘର ବ୍ରତଘର ପାଇଁ ରୋଷେଇଆ ଦରକାର କି ପରସିବା ପାଇଁ ପିଲା ଦରକାର, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଇ ଭିଡ଼ିଓର କମେଣ୍ଟରେ ମୁଁ ମୋ ଫେସବୁକ୍ ଆଇଡି ପିନ୍ କରିଦେବି। ଯାହାର ଯଦି କିଛି ଦରକାର ଅଛି, ତାହେଲେ ମୋତେ ମେସେଜ କରି କହିପାରିବେ ଫେସବୁକରେ। ନିର୍ଘାତିଆ ଆମିଷ ଭୋଜନଟାକୁ ବାଡ଼େଇ ଦେଇ ଆମେ ବର୍ତ୍ତମାନ ପାଇଁ ଚାଲିଲୁ ପାର୍ଟି ପାଇଁ। ବକ୍ସ ବାଜିଲା, ଗୀତ ବାଜିଲା, ଆଉ ତା ସାଙ୍ଗରେ ଝୁମିଲେ ସେଠି ପାଖାପାଖି 50 ପିଲା। କେତେ ସୁନ୍ଦର ଦେଖାଯାଉଥିବ ଟିକେ ଇମାଜିନ କଲେ। ରାତି ପାଖାପାଖି 10:30ରୁ ନାଚ ଆରମ୍ଭ ହେଲା ଯେ ପାଖାପାଖି 1 ଯାଏଁ। ମଝିରେ କେକ୍ ମଧ୍ୟ କଟା ହେଇଛି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଛୋଟ କମେଣ୍ଟ କରିବେ। ନୂଆ ଆସିଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିବେ। ଲାଇକ୍ କରିବାକୁ ତ ଜମା ବି ଭୁଲିବେନି, ସେୟାର ମଧ୍ୟ କରିବେ। ନୂଆ ବର୍ଷରେ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଆଣିବି। ଦେଖନ୍ତୁ ଆମର କେକ୍ଟା କେମିତି କଟା ହେଲା, କୋଉ ମନ୍ତ୍ରରେ କେକ୍ କଟା ହେଲା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସମସ୍ତେ ମଙ୍ଗଳ କରନ୍ତୁ। ବଳାନ ହର ହର ମହାଦେବ, ହର ହର ମହାଦେବ। ହଉ, ସବୁ ଭାଗ କରିଦିଅ, ସମସ୍ତେ ଦିଅ।